ନମସ୍କାର, ମାମାଲି ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆଜି ଆମେ ଶିଖିବା ବ୍ୟୁଟିଫୁଲ୍ ରୋଜ୍ ଲଟକନ୍ କେମିତି ବନେଇବା। ତାର ଇଜି, ସହଜ ଆଉ ସରଳ ପ୍ରୋସେସ୍ରେ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଦୁଇଟି ଫେବ୍ରିକ୍ ନେଇଯାଇଛି। ଡିଫରେଣ୍ଟ ଡିଫରେଣ୍ଟ କଲର୍ର ଫେବ୍ରିକ୍ର ଲମ୍ବ ଓସାର 6ରେ ରଖିନେଇଛି। ଏଠି ଦେଖନ୍ତୁ, ଆପଣ ଚାହିଁଲେ ଆଉ ଟିକେ ଛୋଟ ବି ବନେଇ ପାରିବେ। ତ ଏଭଳି ଦୁଇଟା ଫେବ୍ରିକ୍ ମୁଁ ନେଇଯାଇଛି। ଏଇ ଦୁଇଟି ଫେବ୍ରିକ୍ରେ ଆମକୁ ଲଟକନ୍ ବନେଇବାକୁ ପଡ଼ିବ। ତ ଆମକୁ ଲଟକନ୍ ବନେଇବା ପାଇଁ ଏଇଭଳି ଭାବରେ ଦେଖନ୍ତୁ, ମୁଁ ଦୁଇଟି ଫେବ୍ରିକ୍କୁ ସେମ୍ରେ ରଖିଦେଇଛି ସମାନ ଭାବରେ। ତ ତାକୁ ଏଭଳି କ୍ରସ୍ ଭାବରେ କରି ଗୋଟିଏ କର୍ଣ୍ଣରକୁ ଜଏଣ୍ଟ କଲି। ତାପରେ ଏପଟ କର୍ଣ୍ଣରକୁ ଏପଟ କର୍ଣ୍ଣର ସାଙ୍ଗରେ ମିଳେଇବା। ତ ଏଇଟାକୁ ଆମେ ଭଲ ଭାବରେ ସେମ୍ ଟୁ ସେମ୍ ମିଳେଇବା, ଯେମିତିକି ଆମର ଲଟକନ୍ ଭଲ ଭାବରେ ଫିନିସିଂ ସହିତ ହେବ। ଏଭଳି ଭାବରେ ଦେଖନ୍ତୁ, ତାକୁ ମୁଁ ଚାରି ମୋଡ଼ କରିଦେଇଛି କର୍ଣ୍ଣରକୁ କର୍ଣ୍ଣର ଜଏଣ୍ଟ କରିକି। ତ ୟା ସହିତ ଆମେ ପିନିଂ ଆଟାଚ୍ କରିଦେବା, ଯେମିତିକି ଆମେ କଟିଂ କଲାବେଳେ ଜମା ବି ହେଲେ ଖସିବ ନାହିଁ। ସେଥିପାଇଁ ଆମେ ପିନିଂ କରିଦେବା। ଏଭଳି ଭାବରେ ପିନିଂ କରି କରନ୍ତୁ, ଜମା ବି ହେଲେ ଆପଣଙ୍କୁ କଟିଂ କରିବା ପାଇଁ ବା ଷ୍ଟିଚିଂ କରିବା ପାଇଁ ଜମା ବି ହେଲେ ଅସୁବିଧା ହେବ ନାହିଁ। ତାପରେ ଆମେ ଏଇଭଳି ଅଧଚନ୍ଦ୍ର ରାଉଣ୍ଡର ସେପ୍ ଦେଇଦେବା। ଏଠି ଦେଖନ୍ତୁ, ଏଇଭଳି ଭାବରେ। ଏବେ ଆମେ ତାକୁ କଟିଂ କରିନେବା ଏଭଳି ଭାବରେ। ଏବେ ଆମେ ପିନ୍କୁ କାଢ଼ିଦେବା। ଦେଖନ୍ତୁ, ଆମର ଦୁଇଟି ଯାକ ଫେବ୍ରିକ୍ ରାଉଣ୍ଡ ସେପ୍ରେ ବନିଗଲା। ଏବେ ବର୍ତ୍ତମାନ ୟା ଉପରେ ଆମେ ପିନ୍ ଦେଇଦେବା। ଆମେ ତା'ର ଚାରିପଟେ ସିଲେଇ ବୁଲେଇ ଦେବା। ଦେଖନ୍ତୁ, ଆମର ରାଉଣ୍ଡ ସେପ୍ରେ ଏଭଳି ସିଲେଇ ବୁଲିଗଲା। ଏବେ ବର୍ତ୍ତମାନ ଆମେ ଚାରିପଟକୁ କଇଁଚିରେ କଟିଂ କରିଦେବା କି ଆମେ ଯେତେବେଳେ ତାକୁ ଲେଉଟେଇବା, ଆମର ଭଲ ଭାବରେ ଯେମିତି ଫିନିସିଂର ସହିତ ଆମର ରାଉଣ୍ଡ ସେପ୍ ବାହାରିବ, ସେଥିପାଇଁ। ତାପରେ ଏବେ ପିନ୍କୁ ବାହାର କରିଦେବା। ତ ଗୋଟିଏ କପଡ଼ାକୁ ଏଇଭଳି ମଝିରୁ ଟିକେ କଟିଂ କରିଦେବା, ଯେମିତିକି ଆମର କପଡ଼ାଟି ଲେଉଟିବା ପାଇଁ ସୁବିଧା ହେବ। ତାପରେ ତଳ କପଡ଼ାକୁ ଏଭଳି ଭାବରେ ଭିଡ଼ିକି ଧୀରେ ଧୀରେ କରିକି ଆମେ ତାକୁ ଲେଉଟେଇବା। ଏବେ ତାର ଭିତରକୁ ଭଲ ଭାବରେ ଫିନିସିଂ କରିକି ବାହାର କରିଦେବା, ଯେମିତି ଆମର ରାଉଣ୍ଡ ସେପ୍ ବାହାରିବ। ତ ଏଇଭଳି ଗୋଟିଏ ଆପଣଙ୍କ ଯେକୌଣସି ପେନସିଲ୍ ହେଉ ବା ଏଭଳି ପେଚକସ୍ ହେଉ, ଆପଣମାନେ ଏଭଳି ଭାବରେ ବାହାର କରିଦେବେ ରାଉଣ୍ଡ ସେପ୍ରେ। ଦେଖନ୍ତୁ, ଆମର ରାଉଣ୍ଡ ସେପ୍ରେ ବାହାରିଗଲା। ଏବେ ବର୍ତ୍ତମାନ ମୁଁ ଡୋରି ନେଇଯାଇଛି। ଡୋରିକୁ ଏଇଭଳି ମଝିରେ ରଖିବେ, ସେଣ୍ଟରରେ ଟିକେ ଆଗକୁ ବଢ଼େଇକି ରଖିବେ ଏଇଭଳି। ତା ଉପରେ ଏଇଭଳି ଫୋଲ୍ଡ କରିକି ଦେବେ। ତା ମଝିରେ ଏଠି ସିଲେଇ ଲଗେଇଦେବା ଆମେ। ବହୁତ ଇଜି ଆଉ ସହଜ ଆଉ ସରଳର ଏ ଲଟକନ୍। ଡବଲ ସିଲେଇ ପକାଇଦେବା। ଏବେ ମଝିକୁ ଛୁଞ୍ଚି ଆଉ ସୂତା ସାହାଯ୍ୟରେ ଆମେ ସିଲେଇ କରିନେବା। ଦେଖନ୍ତୁ, ମୁଁ ଯେଉଁଭଳି ସିଲେଇ କରୁଛି ସେଇଭଳି ସିଲେଇ କରିନେବେ। ଭଲ ଭାବରେ ଏଭଳି ସିଲେଇ କରିନେବା କ୍ଲୋଜ୍ କରିକି। ତାପରେ ଉପରର କପଡ଼ାଟିକି ଏଇଭଳି ଆମର ତଳେ ଥିବା ଫ୍ଲାୱାର ଉପରେ ଏଭଳି ଦେଇଦେବା। ତ ପୁରା ରୋଜ୍ ସେପ୍ର ଆମର ଏଭଳି ଲଟକନ୍ ରେଡ଼ି ହେଇଯିବ ବନିକିରି ଘରେ। ଦେଖନ୍ତୁ, ଏଇଭଳି ସୁନ୍ଦର ସା ଲଟକନ୍ ବନିଯାଇଛି ଆମର। ଏଭଳି ଆମେ ଆଉ ଗୋଟେ ଲଟକନ୍ ବି ବନେଇବା। ତ ଏଇଠି ଦେଖନ୍ତୁ, ମୁଁ ଦୁଇଟି ଲଟକନ୍ ବନେଇଦେଲି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲରେ ଯିଏ ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ବିଦାୟ ନେଉଛି। Bye bye, take care.